ଏ କି କଷ୍ଟ ଦେଉଛ ପ୍ରଭୁ! ପରିଶେଷରେ ଏହା ହିଁ ଆମରି କପାଳରେ ଲେଖା ଥିଲା କି ପ୍ରଭୁ? ଅନେକ ଦୂର ଚାଲି ଚାଲି ପଥ ଅତିକ୍ରମ କଲା ପରେ ଭୋକ ଉପାସରେ ଆଉ ସହ୍ୟ କରି ହେଉନି। ସେପଟେ ଦେଖାଯାଉଛି ଗୋଟିଏ ସୁଦୂର ପଲ୍ଲୀ ଗ୍ରାମ। ସେହି ପଲ୍ଲୀ ଗ୍ରାମରେ କିଛି ଭିକ୍ଷାବୃତ୍ତି ପୋଷିବା ଆଉ ଦରକାର। ଭିକ ମୁଠେ ଦିଅ ମାଉସୀ ଲୋ, ଦୟାକରି ଭିକ ମୁଠେ ଦେଇଦିଅ। ଭିକ୍ଷା ଦିଅ, ଭିକ୍ଷା ଦିଅ ମାଗୋ ମାଉସୀ। ଭିକ୍ଷା ମାଗୁଅଛି ଆଜି ତୁମ୍ଭ ଦ୍ୱାରେ ଆସି, କର୍ମହୀନ ମୋର କର୍ମହୀନ ଗୋ। ଏହା ମୋର କପାଳ ଲିଖନ ଗୋ। 4 ଦିନ ହେଲା ଭେଟ ଭୋଟ ବିକଳରେ, ଭିକ୍ଷା ମାଗି ବୁଲେ ଦାଣ୍ଡ ଦୁଆରେ ଦୁଆରେ, କର୍ମହୀନ ମୋର କର୍ମହୀନ ଗୋ। ଖାଇବାକୁ ମିଳୁନାହିଁ ଅନ୍ନ ଗୋ।
ମୁହିଁ କର୍ଣ୍ଣାଟକର ରାଜା। କର୍ମ ଫଲେ ଆଜି ମୁଇଁ ପାଉଅଛି ସଜା। ମୁଁ ଭିକାରୀ ମାଗୋ, ମୁଁ ଭିକାରୀ ଗୋ। ମୋ ଭାଗ୍ୟ ସାଜିଲା ମୋ ଐରୀ ଗୋ। ଭିକ୍ଷା ମୁଠେ ଦିଅ ମା। ଧର୍ମକାରୀ ମା ମାନେ ଆଣି ଦିଅ ମୁଠେ। ଭିକ୍ଷା ଘେନି ଚାଲି ଯିବି ମୁହିଁ ନିଜ ବାଟେ। ମୁଁ ଭିକାରୀ ମାଗୋ, ମୁଁ ଭିକାରୀ ଗୋ। ମୋ ଭାଗ୍ୟ ସାଜିଲା ମୋ ଐରୀ ଗୋ। ମାଲୋ, ଭିକ୍ଷା ମୁଠେ ଦିଅ ମା। ଭଗବାନ, ଆଉ କେତେ ଦିନ ଏମିତି ମୁଁ ଭିକ୍ଷାବୃତ୍ତି କରି ଜୀବନ ଯାପନ କରିବି? କଣ ମୋ ଜୀବନଟା ଏମିତି ଚାଲିଥିବ ସଦାବେଳେ? ନା, ଏଇ ତ ସୁଦୂରରେ ଦେଖାଯାଉଛି ସେଇ ଗଙ୍ଗା ନଦୀ। ସେଇ ଗଙ୍ଗା ନଦୀରେ ଯାଇ ମୁଁ ନିଶ୍ଚୟ ପ୍ରାଣ ବିସର୍ଜନ କରିଦେବି। ମାଲୋ ଗଙ୍ଗେ, ଏ ଅଧମଟାକୁ ଥରୁଟିଏ ସ୍ଥାନ ଦେଇଥିବା।